ରଘୁବର ଦାସଙ୍କ ଇସ୍ତଫାକୁ ନେଇ ଢେର ଆଲୋଚନା। ମୋହନଙ୍କୁ ବଞ୍ଚାଇବାକୁ ରାଜ୍ୟପାଳ ଛାଡ଼ିଲେ ପଦବୀ, ନା ଜାତୀୟ ରାଜନୀତିରେ ହେବେ ସକ୍ରିୟ? କାହିଁକି ଛାଡ଼ିଲେ ରାଜ୍ୟପାଳ ପଦବୀ? ତେବେ ଓଡ଼ିଶା ରାଜ୍ୟପାଳ ରଘୁବର ଦାସ ନିଜ ପଦରୁ ଇସ୍ତଫା ଦେବା ପରେ ତାଙ୍କୁ ନେଇ ଅନେକ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଭାରତୀୟ ଜନତା ପାର୍ଟି ରାଜ୍ୟରୁ ଜାତୀୟ ସ୍ତର ପର୍ଯ୍ୟନ୍ତ ସଂଗଠନକୁ ମଜବୁତ କରୁଥିବା ସମୟରେ ସେ ଇସ୍ତଫା ଦେଇଥିବାରୁ ସେ ପୁଣି ଥରେ ଜାତୀୟ ରାଜନୀତିରେ ସକ୍ରିୟ ହେବା କଥା ଚର୍ଚ୍ଚା ହେଉଛି। ଅପରପକ୍ଷେ ଆଲୋଚନା ହେଉଛି ଯେ ପୂର୍ବରୁ ଲଲିତ ଦାସଙ୍କ ବିବାଦକୁ ନେଇ ବିବାଦ ଘେରକୁ ଆସିଥିଲେ ପୂର୍ବତନ ରାଜ୍ୟପାଳ ରଘୁବର ଦାସ। ସେ ସମୟରେ ମୋହନଙ୍କୁ ଘେରୁଥିଲେ ବିରୋଧୀ, କାହିଁକି ସେ ରାଜ୍ୟପାଳ ଓ ତାଙ୍କ ପୁଅ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ତେଣୁ ରଘୁବର ଦାସ ଇସ୍ତଫା ଦେଇ ଓଡ଼ିଶାରୁ ଦୂରେଇ ରହିବେ ବୋଲି ଭାବୁଥିବା କଥା ଆଲୋଚନା ହେଉଛି। ତେବେ ରଘୁବର ଦାସ 31 ଅକ୍ଟୋବର 2023ରେ ଓଡ଼ିଶାରେ ରାଜ୍ୟପାଳ ଭାବେ ନିଯୁକ୍ତି ହୋଇଥିଲେ। 14 ମାସ କାର୍ଯ୍ୟ କରିବା ପରେ ସେ ତାଙ୍କ ପଦବୀରୁ ଇସ୍ତଫା ଦେଇଛନ୍ତି। ଝାଡ଼ଖଣ୍ଡରେ ନିର୍ବାଚନ ପରେ ତାଙ୍କ ଇସ୍ତଫା ରାଜନୈତିକ ଉଷ୍ମତାକୁ ଆହୁରି ବଢ଼ାଇଛି। 2014ରେ ଝାଡ଼ଖଣ୍ଡରେ ବିଜେପି ଏକ ବଡ଼ ବିଜୟ ହାସଲ କରିଥିଲା। ଏହାପରେ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦ ଦିଆଯାଇଥିଲା। ରାଜ୍ୟପାଳ ପୂର୍ବରୁ ରଘୁବର ଦାସ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଭାବେ କାର୍ଯ୍ୟ କରୁଥିଲେ। ଉପାଧ୍ୟକ୍ଷ ଭାବେ ସେ ଅନେକ ରାଜ୍ୟରେ ବିଜେପି ରଣନୀତି ପ୍ରସ୍ତୁତ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ତେବେ ଛାତ୍ର ରାଜନୀତିରୁ ରଘୁବର ଦାସ ଆରମ୍ଭ କରିଥିଲେ ତାଙ୍କ ରାଜନୈତିକ କ୍ୟାରିୟର। ପରେ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।